ଅନେକ ପରି ବୁଝାଇ କହିଲି, ମୋର କଥା ତୁମେ ତିଳେ ମାତ୍ର ଘେନିଲ ନାହିଁ। ତେବେ ଯାଅ ନାଥ ଯୁଦ୍ଧ କରିବା ପାଇଁ।
ହଁ।
ଯିବା ପୂର୍ବରୁ ମୁଁ ବୀର ବେଶରେ ସଜାଇ ଦେଉଛି, ଯୁଦ୍ଧରେ ଜୟଲାଭ କରି ଫେରିବେ ରାଜା।
ସୁନ୍ଦରୀ, ଲୋକସ୍ୟ କର୍ମେ ଲଭତେ ମନୁଷ୍ୟ ଦୈବାନୁକମ୍ପା ମମ କର୍ମ ବଶା ଗତାମି ଗତାମି ସତାମି ନ କରତି ଚିନ୍ତା ଇଦଂ ଲଲାଟେ ଲିଖିତ ବିଧାତା।
ରାଜା,
କେତେ ଯେ ପୂର୍ବ ସୁକୃତ ଫଳରେ ଏ ଶରୀର ଲାଭ କରିଛନ୍ତି, ମନୁଷ୍ୟ ପାଇଥାନ୍ତି ଏ ମାନବ ଶରୀର। ଏଣୁକରି ସେ ପ୍ରଭୁଙ୍କର ହସ୍ତରେ ଆଜି ମୋର ନିଧନ ହୋଇବ, କି ଭାଗ୍ୟ ମୋର। ସୁନ୍ଦରୀ, ଏ ସଂସାରରେ ଯେତେ ପ୍ରାଣୀ ଜନ୍ମ ହୋଇଛନ୍ତି ସମସ୍ତଙ୍କର ଲଲାଟରେ ବିଧାତା ଯାହା ଲେଖି ଦେଇଛନ୍ତି ତାକୁ ସେ କେବଳ ଏକାକୀ ହିଁ ଭୋଗ କରିବାକୁ ପଡ଼ିବ।
ରାଜା,
ମୁଁ ତୁମର ଭାଗ୍ୟ ଫଳ ନେଇପାରିବି ନାହିଁ କି ମୋର ଭାଗ୍ୟ ଫଳ ତୁମେ ଭୋଗ କରିପାରିବ ନାହିଁ।
ହେ ମୋ ପ୍ରାଣନାଥ,
ଏଣୁ ମୁଁ କରିବାର କର୍ମର ଫଳ, ମୋର ଭାଗ୍ୟର ଫଳ ମତେ ଏକାକିନୀ ଭୋଗିବାକୁ ଦିଅରେ ରାଣୀ।
ରାଜା।
ରାଣୀ, ଆଉ ବିଳମ୍ବ କର ନାହିଁ ସୁନ୍ଦରୀ। ଏ ଅମୃତ ସମୟ, ଅମୃତ ବେଳା ଅତି ଶୀଘ୍ର ଚାଲି ଯାଉଛି। ରାଣୀ, ତୁମେ ମତେ ଏପରି ଛାଡ଼ି ଯାଅ ନାହିଁ ରେ ରାଣୀ। ମୁଁ ମଲା ପରେ ତୁମର କୋଳେ କଣ ମତେ ଶୁଆଇ ଦେବ ନାହିଁ ରାଣୀ? ରାଣୀ, ଆସ ରାଣୀ, ମତେ କାହିଁକି ଏକାକିନୀ କରି ଯାଉଅଛ ସୁନ୍ଦରୀ? ହାୟ ରେ ବିଧାତା। କାହିଁ ତୁ ଥିଲୁ ରେ? ଏବେ ଦିଶିଲୁ, ଏବେ ଦିଶିଲୁ, ମୋ ଆଗେ ପଡ଼ି ନ ଗଲୁ।